Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello students, welcome to our channel ମୋ ସ୍କୁଲ ଓଡିଶା। ପିଲାମାନେ, ଆମେ ତମ ଗଣିତର ପୂର୍ବ ବର୍ଷରେ ଆସିଥିବା ସବୁ ପ୍ରଶ୍ନ SA 1 ଏକ୍ଜାମରେ ଯେତିକି ପର୍ଯ୍ୟନ୍ତ ପଡ଼ିବ ଆମେ ଡିସ୍କସନ୍ କରିସାରିଥିଲେ। ଆଜି ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ ମଡ଼େଲ୍ ସେଟ୍, ଯେଉଁଟାକି ତୁମର SA 1 ଏକ୍ଜାମରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ସେଇଭଳିଆ କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଉ ହଁ, ଏଇ ପାର୍ଟରେ ମୁଁ କେବଳ ଆମ ଗଣିତର ବୀଜ ଗଣିତ ପାର୍ଟ ହିଁ ଡିସ୍କସନ୍ କରିବି, ଆଉ ତୁମମାନଙ୍କୁ ଜ୍ୟାମିତି ପାର୍ଟ ଆଉ ଗୋଟେ ଭିଡ଼ିଓରେ ତୁମମାନେ ଦେଖିବାକୁ ପାଇବ। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଆଜିର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତାହେଲେ ତୁମମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଇବ ଯେତେବେଳେ ତୁମେ ଏକ୍ଜାମ୍ ଦେବ ତୁମ କୋଶ୍ଚିନ୍ ପେପରରେ। ଆଉ ସେଠି ଲେଖା ହେଇଥିବ ଏମିତି 50ଟା କୋଶ୍ଚିନ୍ ଦିଆହେଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ତୁମେ ଲେଖିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର, ଆଉ ଫୁଲ୍ ମାର୍କ ହେଉଛି 50, ଆଉ ତମ ଟାଇମ୍ ଦିଆହେବ 1 ଆୱାର। ତାହେଲେ ଚାଲ ଆମେ ଆମ କୋଶ୍ଚିନ୍ ଗୁଡ଼ିକ ଆଜିର ଷ୍ଟାର୍ଟ କରିବା। ତାହେଲେ ଆଜିର ପ୍ରଥମ କୋଶ୍ଚିନ୍ ଦେଇଛି, କେ ର କେଉଁ ମାନ ପାଇଁ k x minus 3 y plus 6 is equals to 0, ଆଉ ଗୋଟେ ଦେଲା କ'ଣ ନା 4 x minus 6 y plus 15 is equals to 0 ସମୀକରଣ ଦ୍ୱାରା ଲେଖଚିତ୍ର ଦୁଇଟି ପରସ୍ପର ସମାନ୍ତର ସରଳରେଖା ହେବେ। ତାହେଲେ ଆମେ ପଢ଼ିଥିଲେ ଯେତେବେଳେ ଲେଖଚିତ୍ର ଦୁଇଟା ପରସ୍ପର ସମାନ୍ତର ହେଉଥିଲେ ସେତେବେଳେ ଏ ୱାନ୍ ଆଉ ଏ ଟୁ ଆଉ ବି ୱାନ୍ ଆଉ ବି ଟୁ, ଠିକ୍ ଅଛି, ତାହେଲେ ତାଙ୍କ ମଧ୍ୟରେ କ'ଣ ଆମ ସମ୍ପର୍କ ରହୁଥିଲା? ତାହେଲେ କ'ଣ ରହୁଥିଲା ନା a one by a two is equals to b one by b two is not equals to c one by c two। ତାହେଲେ a one, a two, b one, b two ଜାଗାରେ ତା ଭାଲ୍ୟୁ ପକାଇ ଦିଅ, ଆମେ ପାଇଯିବା କେ ର ମାନ। ତାହେଲେ ଲେଟ୍ ମୁଁ ପକାଉଛି k divided by 4, ଏ ୱାନ୍ଟା ଅଛି କେ, ଏ ଟୁଟା ଅଛି 4, ଆଉ ବି ୱାନ୍ଟା ଅଛି କେତେ -3, ବି ଟୁଟା ଅଛି -6। ତାହେଲେ ମାଇନସ୍ ମାଇନସ୍ କଟିଗଲା, ତାହେଲେ କେତେ ହେଲା 6 k is equals to 12। That implies କେଟା କେତେ ହେଉଛି ନା 12 divided by 6 is equals to 2। ଦେଖ ଅପସନ୍ରେ କେଉଁଠି 2 ଅଛି, ଏଇଟା ଅପସନ୍ ବି 2, ଏଇଟା ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ ଦେଇଛି x plus b y is equals to c is equals to 0 ଏକ ସରଳ ରେଖାର ଏକ ସମୀକରଣ ହେବ ନାହିଁ କେତେବେଳେ? ତାହେଲେ ଏଇ ଯେଉଁ ସମୀକରଣଟା ଆମକୁ ଦେଇଛି ଏଇଟା ଗୋଟେ ସମୀକରଣ ହେବ ନାହିଁ କେତେବେଳେ ନା ଆମେ ପଢ଼ିଛେ ଯେତେବେଳେ ଏ ଆଉ ବି ଏଇ ଦୁଇଟାଙ୍କ ଭ୍ୟାଲୁ ଯେତେବେଳେ 0 ହେଇଯିବ ସେତେବେଳେ ତାହେଲେ ଏଇ ସମୀକରଣଟା ହେବ ନାହିଁ। ତାହେଲେ ଏଠି ଆମେ ନେବା ସମୀକରଣଟା ହେବ ନାହିଁ କେତେବେଳେ ହେବ ନାହିଁ ନା ଯେତେବେଳେ ଏ ଆଉ b is equals to 0। ଯେତେବେଳେ ଏ ଆଉ ବିର ଭ୍ୟାଲୁ 0 ହେଇଯିବ ସେତେବେଳେ ଏଇଟା ଗୋଟେ ସରଳ ରେଖାର ସମୀକରଣ ହେବ ନାହିଁ। କ'ଣ ପାଇଁ ନା ଏ ଆଉ ବି ଜାଗାରେ ଏଟା ଯଦି 0 ହେଇଯାଉଛି ଆଉ ବିଟା ଯଦି 0 ହେଇଯିବ ତାହେଲେ ଏଇ ଟୋଟାଲ୍ ଟର୍ମ ଗୁଡ଼ା ଏ ଏକ୍ସଟା 0 ହେଇଯିବ ଆଉ ଗୋଟେ ବି ୱାଇଟା ମଧ୍ୟ 0 ହେଇଯିବ। ତାହେଲେ ଆଉ କ'ଣ ରହିଲା ନା ଖାଲି c is equals to 0। ଏଇଟା କ'ଣ ଗୋଟେ ସରଳ ରେଖାର ସମୀକରଣ କି? ଏଇଟା କେବେ ବି ନୁହେଁ। ତାହେଲେ ଆନ୍ସର୍ କ'ଣ ନା a is equals to b is equals to 0, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ? ତାହେଲେ ଅନନ୍ୟ ସମାଧାନ ରହିବ କେତେବେଳେ ନା ଏ ୱାନ୍ ବାଇ ଏ ଟୁଟା b one by b two ସହିତ ସମାନ ହେବନି। ତାହେଲେ ଚାଲ ଆମେ ଗୋଟେ ଗୋଟେ ଇକ୍ୱେସନ୍ ନେଇକି ଦେଖିବା କେଉଁଥିରେ a one by a two ଆଉ ବି ୱାନ୍ ବାଇ ଟୁ ସମାନ ନୁହନ୍ତି। ତାହେଲେ ଅପସନ୍ ଏଟା ଟିକେ ଚେକ୍ କଲ, ଏଥିରେ ଏ ୱାନ୍ ବାଇ ଏ ଟୁଟା କେତେ ହେଉଛି ନା 3/6 ଆଉ ବି ୱାନ୍ ବାଇ ବି ଟୁଟା କେତେ ହେଉଛି ନା 1/2। ତାହେଲେ ୱାନ୍ ଏଇଟା ହେଉଛି ଟୁ, ତାହେଲେ 1/2 1/2 ଏଇଟା ତ ଇକ୍ୱାଲ୍ ହେଇଯାଉଛି, ତାହେଲେ ଏଇଟା କେବେ ବି ହେବନି। ଅପସନ୍ ବିଟା ଟିକେ ଦେଖ ନା 2 ଡିଭାଇଡେଡ଼ ବାଇ 6 ଆଉ ଗୋଟେ କେତେ -5 divided by -15। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 2/6 କେତେ କ୍ୟାନସେଲ୍ ହେଇଗଲେ 1/3, ଏଇଟା 5/15 ହେଉଛି 1/3, ଏଇଟା ତ ଇକ୍ୱାଲ୍ ହେଇଯାଉଛି। ତାହେଲେ ଦେଖ ଅପସନ୍ ସିଟା ଚେକ୍ କର, ଏଇଠି ଅପସନ୍ ସି ଚେକ୍ କରୁଛି କେତେ ନା 1 divided by 3 one by a two b one by b two। ତୁମମାନଙ୍କୁ ପିଲାମାନେ ମୁଁ ଡାଇରେକ୍ଟ କହିଦେଉଛି, କାହିଁକିନା ଆମେ ଏଇ ଭିଡ଼ିଓରେ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ଡିସ୍କସନ୍ କରିବା। ତୁମମାନେ ତ ଏହାର ଟ୍ରିକ୍ ଗୁଡ଼ା ସବୁ ଜାଣିଛ, ଆମେ ଥିଓରି କ୍ଲାସ୍ରେ ପଢ଼ିଛେ, ମୁଁ ତୁମକୁ ସେଥିପାଇଁ ଡାଇରେକ୍ଟ କହିଦେଉଛି। ଠିକ୍ ଅଛି, 2 divide by 6, sorry, x minus 2y equals to 3, 3x minus 2y is equals to 1। ଏଇଟାକୁ ଆମେ ଦେଖୁଛେ, ଏଇଟା କେତେ ହେଉଛି ନା 1 ଡିଭାଇଡେଡ଼ ବାଇ 3 ଆଉ b1 by b2 କେତେ ହେଉଛି -2 divided by -2। ତାହେଲେ ଏଇଟା କେତେ ହେଇଯାଉଛି 1, ଏଇଟା ହେଇଯାଉଛି କେତେ 1/3, ଏଇଟା ହେଉଛି not equals to 1/3 not equals to 1 ବା a1 by a2 not equals to b1 by b2। ତାହେଲେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 99x plus 47y is equals to 0, ଆଉ ଗୋଟେ 47x plus 98y is equals to 0। ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ତାହେଲେ ଏଭଳିଆ କ୍ୱେଶ୍ଚିନ୍ ଥିଲା, ଆମେ କ'ଣ କରୁଥିଲେ ନା ଏକ୍ସ ଆଉ ୱାଇ ୟାର ଭ୍ୟାଲୁ ଜାଗାରେ ପୁଟ୍ କରୁଥିଲେ। ଜିରୋରୁ ଷ୍ଟାର୍ଟ କରିକି ପୁଟ୍ କରୁଥିଲେ, ଏକ୍ସ ଜାଗାରେ ଜିରୋ, ୱାଇ ଜାଗାରେ ଜିରୋ, ଏଭଳିଆ ପୁଟ୍ କରୁଥିଲେ। ତାହେଲେ ଏଠି ପୁଟ୍ କଲେ ଦେଖ, ଏଠି 99x plus 47y is equals to 0। ଏଠି ଜିରୋ ପୁଟ୍ କଲେ ଟୋଟାଲ୍ ଟର୍ମଟା ଆମର ଜିରୋ ହେଇଯାଉଛି ନା ନାଇଁ? ଜିରୋ ପକାଇଦେଲେ ଏଇ ଟୋଟାଲ୍ ଟର୍ମଟା ଜିରୋ ହେଇଯାଉଛି, ଯେଉଁଟାକି is equals to zero ହେଉଛି। ତାହେଲେ ଏଇଟା ସାଟିସ୍ଫାଏ କରୁଛି। ଆଉ ସେମିତି ସେକେଣ୍ଡ ଯେଉଁ ଇକ୍ୱେସନ୍ଟା ଦେଇଛି, ସେଇଥିରେ ବି ଏକ୍ସ ଜାଗାରେ ଜିରୋ, ୱାଇ ଜାଗାରେ ଜିରୋ ପକାଇଦେଲେ ସେଇଟା ବି ଜିରୋ ହେଇଯାଉଛି। ତାହେଲେ ସମୀକରଣ ଦ୍ୱୟ ଜିରୋ ଜିରୋରେ ଆମର ଇକ୍ୱେସନ୍ଟା ସାଟିସ୍ଫାଏ କରୁଛି। ତାହେଲେ ଜିରୋ ଜିରୋ ମାନେ କ'ଣ? ମୂଳବିନ୍ଦୁ। ତାହେଲେ ଏଇଟା ଅପସନ୍ ସି, ମୂଳବିନ୍ଦୁ ଠାରେ ଏଇ ଯେଉଁ ସରଳରେଖା ସମୀକରଣ ଦ୍ୱୟ ଛେଦ କରିବେ, ମୂଳବିନ୍ଦୁ ଠାରେ ଛେଦ କରିବେ। ତାହେଲେ ଚାଲ, ବୁଝିପାରିଲ କି ନାହିଁ କ୍ୱେଶ୍ଚିନ୍ଟା ପିଲାମାନେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଯଦି ନ ବୁଝିପାରିଲ, ମୁଁ ତୁମକୁ ଆଉଥରେ ବୁଝେଇଦେବି, ଠିକ୍ ଅଛି? ତାହେଲେ ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା 3x plus 4y is equals to 8, ଆଉ ଗୋଟେ kx plus 8y is equals to 16। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତାହେଲେ ସଙ୍ଗତ ଆଉ ନିର୍ଭରଶୀଳ ସମୀକରଣ ଦ୍ୱୟ କେତେବେଳେ ହେବେ ନା a1 by a2 is equals to b1 by b2 is equals to c1 by c2। ଏଇଟା ଯେତେବେଳେ ହେବେ, ସେତେବେଳେ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ। ତାହେଲେ ହେଲେ କେ ର ମାନ ଆମକୁ ପଚାରିଛି। ତାହେଲେ କେଟା ଆମକୁ a1 by a2, b1 by b2, ଏଇ ଦୁଇଟା ନେଇଗଲେ ମିଳିଯାଉଛି। ତାହେଲେ ଆମେ c1 by c2 ସହିତ ଆମର କିଛି ସମ୍ପର୍କ ନାହିଁ। ତାହେଲେ ଏଇ ଦୁଇଟା ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିଦେବା, ପାଇଯିବା। ତାହେଲେ 3 divided by k is equals to b1 by b2 କେତେ ହେଉଛି? 4 ଡିଭାଇଡେଡ଼ ବାଇ 8 ନା ନାଇଁ? ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର, 4k is equals to 24, that implies k equals to 24 divided by 4 is equals to 6। ଦେଖ, ଅପସନ୍ କେଉଁଠି 6 ଅଛି? ଏଇଟା ଅପସନ୍ ସି 6, ଏଇଟା ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। ତାହେଲେ ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ଏକ୍ସ ଓ ୱାଇର କେଉଁ ଯୋଡ଼ା ମାନ ପାଇଁ x square minus y square is equals to 12 ଆଉ x minus y is equals to 2 ସମୀକରଣ ଦ୍ୱୟ ସିଦ୍ଧ ହେବେ। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ ସେ ତଳେ ଏମାନଙ୍କୁ ଦେଇଦେଇଛି ଆମକୁ। ଆମେ ଅପସନ୍ ୱାଇଜ୍ ଏ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବା। ଏଠି ଏକ୍ସ ଆଉ ୱାଇ ଦେଇଦେଇଛି, ଏଠି ବି ଏକ୍ସ ୱାଇ, ଏକ୍ସ ୱାଇ ଦେଇଦେଇଛି। ଆମେ ଏକ୍ସ ୱାଇର ଭ୍ୟାଲୁ ଏଇ ଯେଉଁ ଇକ୍ୱେସନ୍ରେ ପୁଟ୍ କରିବା, ଦେଖିବା ଯଦି ସାଟିସ୍ଫାଏ କରିଦେଉଛି, ତାହେଲେ ଆମ ଅପସନ୍ଟା ଠିକ୍ ହେବ, ଠିକ୍ ଅଛି? ତାହେଲେ ଯେକୌଣସି ଗୋଟାକୁ ନିଅ। ମନେକର ମୁଁ ଏଇ ଇକ୍ୱେସନ୍ ଟୁଟା ନେଉଛି। ସେ ଦେଇଛି x minus y is equals to 2। ତାହେଲେ ମୁଁ ଅପସନ୍ ଏ ଚେକ୍ କରୁଛି। ତାହେଲେ ମାଇନସ୍ ଫୋର୍, ଆଉ ଗୋଟେ ଦେଇଛି ମାଇନସ୍ ଟୁ। ତାହେଲେ ମାଇନସ୍ ଅଫ୍ ମାଇନସ୍ ଟୁ, ତାହେଲେ ପ୍ଲସ୍ ଟୁ କେତେ ହେଉଛି? ମାଇନସ୍ ଟୁ। ଏଇଟା ହେଉଛି କି ନା? ଅପସନ୍ ଏଟା ହେଉନି। ତାହେଲେ ଅପସନ୍ ବି ଦେଖ। ଅପସନ୍ ବି ଦେଲା ଫୋର୍, ଆଉ ଗୋଟେ ଦେଲା ମାଇନସ୍ ଟୁ। ତାହେଲେ 4 minus of x minus y ନା, ମାଇନସ୍ ମାଇନସ୍ ଟୁ, ତାହେଲେ ପ୍ଲସ୍ ଟୁ। ଫୋର୍ ପ୍ଲସ୍ ଟୁ ହେଉଛି ସିକ୍ସ। ତାହେଲେ ଏଟା ବି ହେଉନାହିଁ। ତାହେଲେ ଅପସନ୍ ସି ଦେଖ, ମାଇନସ୍ ଫୋର୍ ମାଇନସ୍ ଟୁ କେତେ ହେଉଛି? ମାଇନସ୍ ସିକ୍ସ। ଏଟା ବି ହେଉନାହିଁ। ତାହେଲେ ଅପସନ୍ ଡି ଦେଖ, 4 minus 2 is equals to 2। ତାହେଲେ ଏଇଟା ଇକ୍ୱେସନ୍ ଟୁକୁ ସାଟିସ୍ଫାଏ କରିଗଲା। ତାହେଲେ ଦେଖିବା ଇକ୍ୱେସନ୍ ୱାନ୍କୁ ସାଟିସ୍ଫାଏ କରୁଛି କି ନାହିଁ। ତାହେଲେ ଦେଖ, ଇକ୍ୱେସନ୍ ୱାନ୍ଟା କ'ଣ ଦେଇଛି ଆମକୁ? ଏଠି ମୁଁ ଲେଖୁଛି, ଇକ୍ୱେସନ୍ ୱାନ୍ ଦେଲା x square minus y square is equals to 12। ତାହେଲେ ଏକ୍ସ ସ୍କୋୟାରଟା କେତେ? ଏଇଠି ଫୋର୍ ଆଉ ଟୁ ନେବି ମୁଁ, ତାହେଲେ 16 ମାଇନସ୍ ୱାଇ ସ୍କୋୟାରଟା ଦେଲେ କେତେ ନା ଚାରି, କେତେ ହେଉଛି? 12। ଦେଖ, ସେ ଯେଉଁ ଇକ୍ୱେସନ୍ଟା କେତେ ସହିତ ସମାନ ହେଇଛି? 12 ସହିତ। ଆମକୁ ପାଇଗଲେ ବି 12। ତାହେଲେ ଅପସନ୍ ଡି ହିଁ ହେଉଛି ଆମର କରେକ୍ଟ ଆନ୍ସର୍, ଠିକ୍ ଅଛି? ତାହେଲେ ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇଟି ସମୀକରଣ ସଙ୍ଗତ ହେଲେ ଉକ୍ତ ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳ ରେଖା କ'ଣ ହେବ ବା ସରଳ ରେଖା ଦ୍ୱୟ ପଚାରିଛି କ'ଣ ହେବ। ତାହେଲେ ଆମେ ଜାଣିଛେ, ଯେତେବେଳେ ଦୁଇଟା ସମୀକରଣ ଯେତେବେଳେ ସଙ୍ଗତ ଆଉ ସ୍ୱତନ୍ତ୍ର ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା ରେଖା ଦ୍ୱୟ ପରସ୍ପର ଛେଦି ହେଉଥିଲା। ମନେକର ଏଇଟା L1, ଏଇଟା ହେଉଛି L2। ଏ ଯେଉଁ ରେଖା ଦ୍ୱୟ, ଏଇଟା ପରସ୍ପର ଛେଦି ହେଉଥିଲା। ଆଉ ଗୋଟେ ଜିନିଷ ଜାଣି ପଢ଼ିଥିଲେ ନା କ'ଣ ନା ଯେତେବେଳେ ସମୀକରଣ ଦ୍ୱୟ ସଙ୍ଗତ ଆଉ ନିର୍ଭରଶୀଳ ହେଉଥିଲା, L1 ଆଉ L2 ଏଇ ଯେଉଁ ସରଳ ରେଖା ଦୁଇଟା ଏକ ବା ଅଭିନ୍ନ। ମନେକର ଏଇଟା ଗୋଟେ ଲାଇନରେ ଯାଉଛି L1 ଆଉ L2। ତାହେଲେ ଦୁଇଟା କେସ୍ ପଢ଼ିଥିଲେ, ସଙ୍ଗତ ଦୁଇଟା କେସ୍ ରହୁଥିଲା, ଗୋଟେ ହେଉଥିଲା ପରସ୍ପର ଛେଦି ଆଉ ଗୋଟେ ଏକ ଅଭିନ୍ନ। କିନ୍ତୁ ସେ ଦେଲା ଆମକୁ ଅପସନ୍ ଏରେ ସର୍ବଦା ପରସ୍ପର ଛେଦି ହେବେ। ନା, ଏଟା ବି କେବେ ବି ହେବନି, କାରଣ ଏକ ବା ଅଭିନ୍ନ ହେଉଛି।
ତାପରେ ଦେଲା ସର୍ବଦା ଏକ ଓ ଅଭିନ୍ନ ହେବେ ନା ପରସ୍ପର ଛେଦି ବି ହେବେ। ତାହେଲେ ଦେଇଛି ପରସ୍ପର ଛେଦି କିମ୍ବା ଏକ ଓ ଅଭିନ୍ନ ହେବେ, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର। ପରସ୍ପର ଛେଦି ହେବେ, ଏକ ଏବଂ ଅଭିନ୍ନ ହେବେ। ତାପରେ ଅପସନ୍ ଡି ଦେଖିବା କ'ଣ ଦେଇଛି ନା ସମାନ୍ତର ହେବେ। ସମାନ୍ତର କେତେବେଳେ ହେବେ ନା ଯେତେବେଳେ ଅସଙ୍ଗତ ହେବେ। ଯେତେବେଳେ ଅସଙ୍ଗତ ହେବେ ସେତେବେଳେ ସମାନ୍ତର ହେବେ। ତାହେଲେ ଏଟାକୁ ଆମକୁ ପଚାରିନି, ଆମକୁ ପଚାରିଛି କ'ଣ ନା ସମୀକରଣ ଦ୍ୱୟ କେତେବେଳେ ହେବେ? ସଙ୍ଗତ ହେଲେ। ଠିକ୍ ଅଛି, ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଇଛି ନା ଯଦି ଏଇ ଯେଉଁ ଇକ୍ୱେସନରେ ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ ହେଲା, ତାହେଲେ ଏ ର ମାନ କେତେ? ତାହେଲେ ପିଲାମାନେ, ଯଦି ଗୋଟିଏ ବୀଜ ଅନ୍ୟର ଦୁଇ ଗୁଣ ମାନେ ମନେକର ଗୋଟେ ମୁଁ ଆଲଫା ନେଲି, ଆଉ ଗୋଟେ କେତେ ନେବି? ଟୁ ଆଲଫା ନିଶ୍ଚୟ ନେବି ନା ନାହିଁ? ଆଲଫା ଆଉ ଟୁ ଆଲଫା ସିଓର ନେବି। ତାହେଲେ ଆଉ କ'ଣ ମୁଁ ଜାଣିଛି ନା ଯେକୌଣସି ଗୋଟେ ଇକ୍ୱେସନରେ ମୂଳଦ୍ୱୟର ଗୁଣଫଳ ବା ଆଲଫା, ଏଠି ଟୁ ଆଲଫା, ତାହେଲେ ଆଲଫା ଆଉ ଟୁ ଆଲଫା ଗୁଣିଦେଲେ କେତେ ହେଉଛି? Two alpha square. ମୂଳଦ୍ୱୟର ଗୁଣଫଳ କେତେ ନା ସି ଡିଭାଇଡେଡ଼ ବାଇ ଏ। ତାହେଲେ ସିଟା କେତେ ଏଠି? ଫୋର୍ ଡିଭାଇଡେଡ଼ ବାଇ ଏଟା ହେଉଛି ୱାନ୍, ତାହେଲେ ଟୁ ଆଲଫା ସ୍କୋୟାରଟା ହେଉଛି ଫୋର୍। ତାହେଲେ ଆଲଫା ସ୍କୋୟାରଟା କେତେ? ଫୋର୍ ଡିଭାଇଡେଡ଼ ବାଇ ଟୁ ବା ଟୁ। ତାହେଲେ ଆଲଫା ସ୍କୋୟାରଟା ଯଦି ଟୁ ହେଲା, ଆଲଫାଟା କେତେ? ରୁଟ୍ ଟୁ ନା ନାହିଁ? ଆଲଫାଟା ହେଉଛି ରୁଟ୍ ଟୁ ବା ପ୍ଲସ୍ ମାଇନସ୍ ରୁଟ୍ ଟୁ। ଠିକ୍ ଅଛି ପିଲାମାନେ, ଆଉ ମୁଁ ଗୋଟେ ଜାଣିଛି, ଗୋଟେ ଇକ୍ୱେସନରେ ମୂଳଦ୍ୱୟର ଯୋଗଫଳ ବା ଆଲଫା ପ୍ଲସ୍ ଟୁ ଆଲଫା କେତେ ହେଉଛି? ଆଲଫା ପ୍ଲସ୍ ଟୁ ଆଲଫା କେତେ ହେଲା? ଥ୍ରୀ ଆଲଫା। ଏଇଠି ଦେଖ, ଲେଖିଦେଉଛି ମୁଁ, ଆଲଫା ପ୍ଲସ୍ ଟୁ ଆଲଫା ହେଉଛି ଥ୍ରୀ ଆଲଫା। ଏଇଠି ମୂଳଦ୍ୱୟର ଯୋଗଫଳ କେତେ ନା ଏ ଡିଭାଇଡେଡ଼ ବାଇ ୱାନ୍। ଏଇଠି ଟିକେ ୱେଟ୍ କର, ବାସ୍ ଦେଖ, ଏବେ ତୁମମାନଙ୍କୁ ଭଲରେ ଭିଜିବୁଲ୍ ହେଲା। ତାହେଲେ ମୂଳଦ୍ୱୟର ଯୋଗଫଳ କେତେ ଏଇଠି ହେଉଛି ନା ଏ ଡିଭାଇଡେଡ଼ ବାଇ ୱାନ୍ ନା ନାହିଁ? ତାହେଲେ a, sorry, minus b divided by a। ତାହେଲେ ମାଇନସ୍ ଏଟା କେତେ? ଆଲଫା ପ୍ଲସ୍ ଟୁ ଆଲଫା କେତେ? ଥ୍ରୀ ଆଲଫା। ତାହେଲେ ଥ୍ରୀ ଆଲଫାଟା ହେଉଛି ମାଇନସ୍ ଏ। ତାହେଲେ ମୁଁ ଜାଣିଛି ଆଲଫାଟା ଭ୍ୟାଲୁ କେତେ? ରୁଟ୍ ଟୁ ବାହାରିଥିଲା ମୋର। ତାହେଲେ ଥ୍ରୀ ଇଣ୍ଟୁ ରୁଟ୍ ଟୁ କେତେ? ମାଇନସ୍ ଏର ଭ୍ୟାଲୁ। ତାହେଲେ ଖାଲି ଏର ଭ୍ୟାଲୁ କେତେ? ମାଇନସ୍ ଥ୍ରୀ ରୁଟ୍ ଟୁ, ହଁ କି ନାହିଁ? ଆଉ ଥରେ କହୁଛି, ମୂଳଦ୍ୱୟର ଯୋଗଫଳ ବା ଆଲଫା ଗୋଟେ ଟୁ ଆଲଫା ନେଲି, କେତେ ହେଲା? ଥ୍ରୀ ଆଲଫା। ଆଉ ମୂଳଦ୍ୱୟର ଯୋଗଫଳ କେତେ? Minus b divided by a। ତାହେଲେ ଏଠି ମାଇନସ୍ ବିଟା କେତେ? ମାଇନସ୍ ଏ ଡିଭାଇଡେଡ଼ ବାଇ ଏଟା ହେଉଛି ୱାନ୍, ତାହେଲେ କେତେ? ମାଇନସ୍ ୱାନ୍। ତାହେଲେ ମୁଁ ଜାଣିଛି ଆଲଫାର ଭ୍ୟାଲୁ ରୁଟ୍ ଟୁ, ତାହେଲେ three root two, three alpha into three root two। ତାହେଲେ ମାଇନସ୍ ଏଟା ଏଠି ଲେଖିଲି ମାଇନସ୍ ଏ। ତାହେଲେ ମାଇନସ୍ ଏଟା ଯଦି ଥ୍ରୀ ରୁଟ୍ ଟୁ, ଖାଲି ଏଟା କେତେ? ମାଇନସ୍ ଥ୍ରୀ ରୁଟ୍ ଟୁ ନା ନାହିଁ? ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ଆନ୍ସର କେତେ? ମାଇନସ୍ ଥ୍ରୀ ରୁଟ୍ ଟୁ। ଏଇଟା option A, minus three root two, ଏଇଟା ହେଉଛି କରେକ୍ଟ ଆନ୍ସର। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଇଛି, କେ ର କେଉଁ ମାନ ପାଇଁ k minus two s square k minus two x plus two is equals to zero ଦ୍ୱିଘାତ ସମୀକରଣ ବୀଜ ଦ୍ୱୟ ସମାନ ହେବେ? ତାହେଲେ ବୀଜ ଦ୍ୱୟ ସମାନ କେତେବେଳେ ହେଉଥିଲେ ନା ଡିଟା ଜିରୋ ହେଉଥିଲା। ଡି ମାନେ କ'ଣ? ଡିସ୍କ୍ରିମିନାଣ୍ଟ ଆମର ବା ପ୍ରଭେଦକ ଡିଟା। ତାହେଲେ ତାର ଭ୍ୟାଲୁ କେତେ ନା b square minus four a c, ଏଇଟା ହେବ କେତେ? ଜିରୋ। ତାହେଲେ ଏଇ ଯେଉଁ ଇକ୍ୱେସନରେ ବିଟା କେତେ? K minus two, k minus tour whole square minus four, ଏଇଟା କେତେ ନା କେ ମାଇନସ୍ ଟୁ, ଆଉ ସିଟା କେତେ ନା two is equals to zero। ତାହେଲେ ଦେଖ, ରିଆରେଞ୍ଜ କରିଦେବା। କେ ମାଇନସ୍ ଟୁର ହୋଲ୍ ସ୍କୋୟାର, ଏଇଟା minus four into two, sorry, four into two eight, into k minus two is equals to zero। ତାହେଲେ ଦେଖ, ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ୁଛି। ତାହେଲେ କ'ଣ ନା k square minus four k plus four, ଏଇଠି ମଲ୍ଟିପ୍ଲାଏ କର, minus eight k plus 16 is equals to zero। ତାହେଲେ ଦେଖ, k square minus four k minus eight k କେତେ ହେଲା? Minus 12 k plus four plus 16 କେତେ? Plus 20 is equals to zero। ତାହେଲେ ଏଇଠି ତୁମମାନେ କ'ଣ କରିବ ନା କେ ର ଭ୍ୟାଲୁ ପୁଟ୍ କରିବ। କେ ର ଭ୍ୟାଲୁ କେଉଁଠୁ ପୁଣି ତୁମମାନେ ଆଣିବ ନା ଆମକୁ ଅପସନ୍ରେ ସେ ଦେଇଛି ଭ୍ୟାଲୁ ଗୁଡ଼ା କ'ଣ ଦେଇଛି ନା ଟୁ, ଆଉ ଗୋଟେ 10, ଆଉ ଗୋଟେ 10, ଏଠି ଭ୍ୟାଲୁ ଦେଇଛି। ଆମେ ପୁଟ୍ କରିବା, ଯେଉଁଟା ସାଟିସ୍ଫାଏ କରିବ ସେଇଟା ହିଁ ହେଉଛି ୟାର ବୀଜ। ତାହେଲେ ମନେକର ମୁଁ ଟୁ ପୁଟ୍ କଲି। ତାହେଲେ ଟୁ ପୁଟ୍ କଲେ, କେଟା ଟୁ ପୁଟ୍ କଲି ମୁଁ, ତାହେଲେ ପୁଟ୍ କଲେ କେତେ ହେଉଛି? ଫୋର୍ ମାଇନସ୍ କେ ଜାଗାରେ ଟୁ କଲେ 24 ପ୍ଲସ୍ 20। ଦେଖ, ଏଇଟା ଜିରୋ ହେଉଛି କି ନାହିଁ ନା ଫୋର୍ ମାଇନସ୍ 24 କେତେ ହେଲା? Minus 20। Four minus 24 minus 20 plus 20, ତାହେଲେ କେତେ ନା is equals to zero. ତାହେଲେ ଏଟା 2ଟା ଆମର ସାଟିସ୍ଫାଏ କରିଦେଉଛି। ତାହେଲେ ଅପସନ୍ ଏ 2। କିନ୍ତୁ ଦେଖ, ସେ ଦେଇଛି 2 ଏବଂ 10, ଆଉ ଗୋଟେ ଦେଇଛି। ତାହେଲେ ଆମେ 10ଟାକୁ ବି ଚେକ୍ କରିବା। ତାହେଲେ ଦେଖ, ଚେକ୍ କରିବା ଚାଲ। ତାହେଲେ କ'ଣ ନେବି ମୁଁ? K is equals to 10। ତାହେଲେ 10 ପୁଟ୍ କର। 10 ସ୍କୋୟାର ହେଲା କେତେ? 100 ମାଇନସ୍ 12 ଇଣ୍ଟୁ 10, ତାହେଲେ କେତେ? 120 ପ୍ଲସ୍ 20। ତାହେଲେ 120ରୁ 100 ଗଲେ କେତେ? Minus 20 plus 20 is equals to 0। ତାହେଲେ 10ଟାକୁ ବି ସାଟିସ୍ଫାଏ କରୁଛି। ତାହେଲେ ଅପସନ୍ କେତେ? ଅପସନ୍ ସି, 2 ଏବଂ 10, ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି 2x square minus 5x minus 1 equals to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha, 1 by beta। ତାହେଲେ 1 by alpha, 1 by beta ବାହାର କରିବା ପୂର୍ବରୁ ଏଇଭଳିଆ କ୍ୱେଶ୍ଚିନ୍ ମୁଁ ଆଗରୁ ବହୁତ ଥର ସଲ୍ଭ କରିସାରିଥିଲି। ତାହେଲେ ମୁଁ ଫାଷ୍ଟ ବାହାର କରିବି ନା ମୂଳଦ୍ୱୟର ଯୋଗଫଳ କେତେ ନା ଆଲଫା ପ୍ଲସ୍ ବିଟାଟା କେତେ ନା minus b divided by a, ବା ମାଇନସ୍ ବି କେତେ ହେଉଛି? 5 ଡିଭାଇଡେଡ଼ ବାଇ 2। ତାହେଲେ ଆଲଫା ବିଟାଟା କେତେ? ସି ବାଇ ଏ ବା minus 1 divided by 2। ତାହେଲେ 1 ବାଇ ଆଲଫା ଆଉ ଗୋଟେ କ'ଣ ଦେଇଛି ନା 1 ବାଇ ବିଟା। ଆକୁ ଆଡ଼୍ କର, ଯେମିତି ଆମେ ଭଗ୍ନାଂଶର ମିଶାଣ କରୁଥିଲେ। ଲସାଗୁ କେତେ ଯିବ ନା ଆଲଫା ବିଟା, ଉପରେ କେତେ ରହିଗଲା ନା ବିଟା ପ୍ଲସ୍ ଆଲଫା। ତାହେଲେ ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା କେତେ? 5 ଡିଭାଇଡେଡ଼ ବାଇ 2। ଆଉ ଗୋଟେ ଆଲଫା ବାଇ ବିଟା କେତେ? Minus 1 divided by 2। ତାହେଲେ ଦେଖ, ତାହେଲେ 5 divided by 2 into 2 divided by minus 1। ତାହେଲେ 2କୁ 2 କ୍ୟାନସେଲ୍ ହେଇଗଲା, ରହିଗଲା କେତେ? Minus 5, minus 5। ଦେଖ, ଅପସନ୍ କେଉଁଠି ମାଇନସ୍ 5 ଅଛି? ଏଇଟା ଅପସନ୍ ସି ମାଇନସ୍ 5, ଏଇଟା ହେଉଛି କରେକ୍ଟ ଆନ୍ସର୍। ତାହେଲେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଲା c s square minus x minus b equals to 0ର ପ୍ରଭେଦକ କେତେ? ତାହେଲେ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କେତେ ୟାର ଭ୍ୟାଲୁ ନା b square minus 4ac। ତାହେଲେ ଏଇ ଯେଉଁ ଇକ୍ୱେସନ୍ ଦେଲା, ଏଇଠି ବିଟା କେତେ ନା ମାଇନସ୍ ଏ, ମାଇନସ୍ ଏର ହୋଲ୍ ସ୍କୋୟାର ମାଇନସ୍ 4, ଏଇଟା କେତେ? ସି ଇଣ୍ଟୁ ସିଟା କେତେ ନା ମାଇନସ୍ ବି। ତାହେଲେ ବାହାର କର। ତାହେଲେ ଏ ସ୍କୋୟାର ମାଇନସ୍, ଏଠି ଗୋଟେ ମାଇନସ୍ କେତେ ହେଲା? ପ୍ଲସ୍। ତାହେଲେ 4bc, a square plus 4bc, ଏଇଟା ହେଉଛି ପ୍ରଭେଦକ। ତାହେଲେ ଦେଖ କେଉଁଠି ଅଛି a square plus 4bc, ଏଇଟା ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ତାହେଲେ ଆଜିର ସେସନ୍ ଏଇଠି ଆମେ ରଖିବା। 11ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଟୋଟାଲ୍ 25ଟା କୋଶ୍ଚିନ୍ ଆମ ଟାର୍ଗେଟ୍ ଥିଲା। ଆମେ ନେକ୍ସଟ ଭିଡ଼ିଓରେ 25 କୋଶ୍ଚିନ୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେବା। ତାହେଲେ ପିଲାମାନେ, ତମେମାନେ ଯେଉଁମାନେ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଏ ଆଜିର ଏଇ କ୍ଲାସ୍ର PDFଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଯେଉଁଠିକି ତୁମମାନଙ୍କୁ ଆନ୍ସର୍ ସିଟ୍ ମଧ୍ୟ ଥିବ, କୋଶ୍ଚିନ୍ ମଧ୍ୟ ଥିବ, ତୁମେମାନେ ପ୍ରାକ୍ଟିସ୍ ମଧ୍ୟ କରିଦେବ। ଠିକ୍ ଅଛି, କାଲି ଆମେ ଆଉ ବାକି ଯେତିକି କୋଶ୍ଚିନ୍ ରହିଲା, 25 ନମ୍ବର ପର୍ଯ୍ୟନ୍ତ ଆମର ଅଛି, ଯେତିକି ଆଉ ରହିଲା ଆମେ କାଲି ଡିସ୍କସନ୍ କରିଦେବା। ତାହେଲେ ପିଲାମାନେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you.